ଆମର ଦୈନିକ ଜୀବନ ପ୍ରତ୍ୟେକ କାର୍ଯ୍ୟ ଓ କ୍ରିୟାର ଆମର ଘରର ବାସ୍ତୁ ଉପରେ ବି ଏହାର ପ୍ରଭାବ ପଡ଼ିଥାଏ। ଆମର ରହିବାର ଚାଲିଚଳନ, ଖାଇବା ପିଇବା, ଆମ ବିଚାର ଓ ଆମ ଆଚରଣ ଏହି ପ୍ରକାରର ହୋଇଥାଏ। ତ ସେମିତି ହିଁ ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ଏପର୍ଯ୍ୟନ୍ତ କି ଆମର ବ୍ୟବହାର ଓ ଆମର ଅଭ୍ୟାସରେ ବି ଆମର ଜୀବନ ପ୍ରଭାବିତ ହୋଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଗୁଡ଼ିକର କିଛି ନିୟମ ପାଳନ କରିବା ଆମର ଦୈନିକ ଜୀବନରେ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଓ ସେସବୁକୁ ଆମ ଅଭ୍ୟାସରେ ମିଶାଇବା ବି ବହୁତ ଜରୁରୀ ହୋଇଥାଏ। ଯେମିତିକି ପ୍ରତିଦିନ ଠିକ୍ ସମୟରେ ଗାଧୋଇବା, ଠିକ୍ ସମୟରେ ଖାଇବା, ମାନେ ପ୍ରତ୍ୟେକ କାମ ସବୁ ଠିକ୍ ସମୟରେ କରିନେବା। ଏମିତିକି ଆମର ଠିକ୍ ସମୟରେ ଶୋଇବା ଓ ଉଠିବା ବି ଆମ ପାଇଁ ବହୁତ ଜରୁରୀ ହୋଇଥାଏ। ଏହା ଆମର ସ୍ୱାସ୍ଥ୍ୟ ପାଇଁ ତ ଭଲ ହିଁ ହୋଇଥାଏ। ଏହା ସହ ସହ ଆମର ଶାସ୍ତ୍ରରେ ବି ଏହି ନିୟମ ଗୁଡ଼ିକର ପାଳନ କରିବା ବି ଅନିବାର୍ଯ୍ୟ ଓ ସବୁ ଦୃଷ୍ଟିରୁ ବି ଉତ୍ତମ ବୋଲି ମାନି ନିଆଯାଇଅଛି। ବନ୍ଧୁଗଣ, ଭଲ ନିଦ ଆମ ପାଇଁ ବହୁତ ଜରୁରୀ ହୋଇଥାଏ। ଏଥିରୁ ଆମ ମନ ମସ୍ତିଷ୍କକୁ ଆରାମ ସହ ସହ ଭଲ ସୁସ୍ଥତା ବି ମିଳିଥାଏ। ଆମର ବାସ୍ତୁଶାସ୍ତ୍ରରେ ବି ଆମର ଶୋଇବା ବା ଆମ ନିଦ ସମ୍ବନ୍ଧିତ ବି କିଛି କିଛି ନିୟମ କୁହାଯାଇଅଛି। ଯେମିତିକି ଆମକୁ କେଉଁ ସମୟରେ ଶୋଇବା ଉଚିତ ଓ କେଉଁ ସମୟରେ ଉଠିବା ଉଚିତ ବା ଓ କେଉଁ ସମୟରେ ଶୋଇବା ଉଚିତ ନୁହେଁ ଓ କେମିତି ଶୋଇବା ଉଚିତ ଓ କେଉଁ ଦିଗକୁ ପାଦ ଥୋଇ ବି ଶୋଇବା ଉଚିତ ହୋଇଥାଏ ଓ ଶୋଇବା ସମୟରେ ଆମର ମୁଣ୍ଡ ବି କେଉଁ ଦିଗ ଆଡ଼କୁ ରହିବା ବି ଉଚିତ ଇତ୍ୟାଦି ଜିନିଷ ଗୁଡ଼ିକ ବା ଏମିତିକି ଆମକୁ କେତେବେଳ ପର୍ଯ୍ୟନ୍ତ ବି ଶୋଇବା ଉଚିତ, ଏହା ବି ବାସ୍ତୁଶାସ୍ତ୍ରରେ କୁହାଯାଇଅଛି। ଓ ଏସବୁର ସିଧା ସମ୍ବନ୍ଧ ଆମର ଆର୍ଥିକ ଓ ପାରିବାରିକ ଜୀବନ ସହ ଯୋଡ଼ି ହୋଇ ରହିଥାଏ। ଖାସ୍ କରି ଘରର ମହିଳାମାନଙ୍କୁ ଏହି ନିୟମ ଗୁଡ଼ିକର ପାଳନ ଅବଶ୍ୟ କରିନେବା ଉଚିତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆମର ଶୋଇବା ସହ ସମ୍ବନ୍ଧିତ ଏହି କଥା ଓ ଅଭ୍ୟାସ ଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ବିସ୍ତାରରେ ଆପଣଙ୍କୁ ଜଣାଇବୁ, ଯାହାଦ୍ୱାରା ଯଦି ଆମର ଶୋଇବାର ପ୍ରକ୍ରିୟା ବି ଭୁଲ ବି ହୋଇଥାଏ, ଆମେ କିଛି ନିୟମକୁ ଅଣଦେଖା ବି କରୁଥାଉ ବା ଆମେ କିଛି ଏମିତି ଭୁଲ କରୁଅଛୁ ଯାହାର କାରଣରୁ ଆମକୁ ସବୁ ଅସୁବିଧା ଗୁଡ଼ିକର ସାମ୍ନା କରିବାକୁ ପଡ଼ୁଅଛି, ତ ତାକୁ ବହୁତ ଜଲ୍ଦି ହିଁ ସୁଧାରିବାର ଅଛି, ଯାହାଦ୍ୱାରା ଆମର ଜୀବନ ବି ସୁଖମୟ ହୋଇଯାଉ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ବାସ୍ତୁଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ଶୋଇବା ସମୟରେ କେଉଁ କେଉଁ କଥାର ଧ୍ୟାନ ରଖିବା ଉଚିତ ହୋଇଥାଏ। କିନ୍ତୁ ବନ୍ଧୁଗଣ, ତାହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ଏହା ସହ ସହ ଭିଡ଼ିଓକୁ ଗୋଟେ ମଧ୍ୟ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ପ୍ରଥମ କଥା, ସବୁଠାରୁ ପ୍ରଥମେ ତ ଏହା ଜାଣିନିଅନ୍ତୁ କି ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖିଆ ବା କର୍ତ୍ତା ପୁରୁଷଙ୍କର ଶୋଇବା କକ୍ଷ ବା ଶୋଇବା ରୁମ୍ ସବୁବେଳେ ହିଁ ଦକ୍ଷିଣ ଦିଗରେ ହେବା ଉଚିତ, ଯାହାକୁ ନୈଋତ୍ୟ ଦିଗ ବି କୁହାଯାଇଥାଏ। ଏହି ଦିଗରେ ଶୋଇବା କକ୍ଷ ବା ଶୋଇବା ଘର ହେବାରେ ସେହି ବ୍ୟକ୍ତିକୁ ବେପାରରେ ବହୁତ ଲାଭଦାର ସଫଳତା ମିଳିଥାଏ। ଏହା ସହ ହିଁ ମୁଖିଆଙ୍କର ପରିବାରରେ ପ୍ରେମ ଓ ଆଦର ବି ବନି ରହିଥାଏ। ଏବେ ଆସୁଛି ଦ୍ୱିତୀୟ କଥା। ଦ୍ୱିତୀୟ କଥା ହେଲା, ଶୋଇବା ସମୟରେ ଆମ ମୁଣ୍ଡ ଦକ୍ଷିଣ ବା ପୂର୍ବ ଦିଗରେ ହେବା ଉଚିତ। ଏହା ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ବି ଉତ୍ତମ ବୋଲି ମାନି ନିଆଯାଇଥାଏ। ଦକ୍ଷିଣ ଦିଗକୁ ପାଦ ଥୋଇ ବିଲକୁଲ ବି ଶୋଇବା ଠିକ୍ ହୋଇନଥାଏ, କାହିଁକି ନା ଏହାକୁ ମୃତ୍ୟୁର ଦେବତା ଯମରାଜଙ୍କର ଦିଗ ବୋଲି କୁହାଯାଇଥାଏ। ଏଥିଲାଗି ଦକ୍ଷିଣ ଦିଗକୁ ପାଦ କରି ଶୋଇବାରେ ମାନସିକ ଚିନ୍ତା ବି ବଢ଼ିଥାଏ। ଏହିପରି ଉତ୍ତର ଦିଗରେ ବି ପାଦ ରଖି ଶୋଇବା ବି ଉଚିତ ହୋଇନଥାଏ। ପୂର୍ବ ଦିଗରେ ବି ସୂର୍ଯ୍ୟ ଉଦୟ ହୋଇଥାନ୍ତି ଓ ସୂର୍ଯ୍ୟ ଆମ ହିନ୍ଦୁ ଧର୍ମରେ ସବୁଠାରୁ ଅଧିକ ପୂଜନୀୟ ଅଟେ। ଏଥିଲାଗି ପୂର୍ବ ଦିଗ ଆଡ଼କୁ ବି ପାଦ ରଖି ବିଲକୁଲ ବି ଶୋଇବା କଥା ନୁହେଁ। ଏବେ ଆସୁଛି ତୃତୀୟ କଥା। ଘରର ସୁଖ ଓ ଶାନ୍ତି ବଢ଼ାଇବା ପାଇଁ ଘରର ମହିଳାମାନଙ୍କର ମୁଖ୍ୟ ଭୂମିକା ରହିଥାଏ।
ଘରର ଲୋକମାନଙ୍କଠି ଭଲ ସଂସ୍କାର, ଭଲ ବ୍ୟବହାର ରହିବା ବି ସବୁ ମହିଳାମାନଙ୍କ ଉପରେ ଅଧିକା ନିର୍ଭର କରିଥାଏ। ଏଥିଲାଗି ତ ମହିଳାମାନଙ୍କର ଶୋଇବା ଓ ଉଠିବା ସମୟକୁ ବି ଧ୍ୟାନ ରଖିବା ଉଚିତ। ମହିଳାମାନଙ୍କୁ ଠିକ୍ ସମୟରେ ଶୋଇବା ଓ ସକାଳୁ ଜଲ୍ଦି ଉଠିବା ଉଚିତ। ସକାଳୁ ଉଠି ନିଜର ନିତ୍ୟକର୍ମ ସବୁ ସାରି ଘରେ ପୂଜାପାଠ କରିବା ଉଚିତ। ଏଥିରୁ ଘରେ ସବୁଆଡ଼େ ସୁଖ ଓ ଶାନ୍ତି ରହିଥାଏ। ଘରର ମହିଳାମାନଙ୍କୁ ସକାଳୁ ଡେରି ପର୍ଯ୍ୟନ୍ତ ଶୋଇବାରେ ଘରେ ଦୁର୍ଭାଗ୍ୟ ଆସିଥାଏ, ନକାରାତ୍ମକତା ବଢ଼ିଥାଏ ଓ ଶାରୀରିକ ଓ ମାନସିକ ଚିନ୍ତା ବି ସବୁ ବଢ଼ିଥାଏ। ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ବି ଏହା ଭଲ ନୁହେଁ। ଏଥିଲାଗି ମହିଳାମାନଙ୍କୁ ନିଜେ ଜଲ୍ଦି ଉଠି ନେବା ଉଚିତ ଓ ଘରର ଅନ୍ୟ ସଦସ୍ୟଙ୍କୁ ବି ଜଲ୍ଦି ଉଠିବାକୁ ପ୍ରାର୍ଥନା କରି ତାଙ୍କୁ ଉଠାଇବା ବି ଉଚିତ। ଏବେ ଆସୁଛି ଚତୁର୍ଥ କଥା। ବନ୍ଧୁଗଣ, ଆବଶ୍ୟକ ଯଦି ନଥିବ ତ ମହିଳାମାନଙ୍କୁ ଦିନରେ ଶୋଇନେବା ଠିକ୍ କଥା ନୁହେଁ। ଦିନରେ ଶୋଇବା ଆରୋଗ୍ୟର ଦୃଷ୍ଟିକୋଣରୁ ବି ଭୁଲ ବୋଲି ମାନି ନିଆଯାଇଅଛି। ପୁରା ଶରୀର ଓ ମନରେ ପୁରା ଆଳସ୍ୟ ଭରିଯାଇଥାଏ ଓ ଆପଣ ପୁରା ଅଳସୁଆ ବନିଯାଇଥାନ୍ତି ଓ ଏହାର ଖରାପ ପ୍ରଭାବ ଘରର ସମସ୍ତଙ୍କ ଉପରେ ପଡ଼ିଥାଏ। ଘରର ଆର୍ଥିକ ସ୍ଥିତି ଉପରେ ବି ଏହାର ପ୍ରଭାବ ପଡ଼ିଥାଏ। ମହିଳାମାନଙ୍କୁ ସନ୍ଧ୍ୟା ସମୟରେ ଭୁଲରେ ବି ଶୋଇବା ଉଚିତ ନୁହେଁ। ଏଥିରୁ ଘରୁ ଲକ୍ଷ୍ମୀ ବି ଚାଲିଯାଇଥାନ୍ତି। ଏବେ ଜାଣିବା ପଞ୍ଚମ କଥା। ବନ୍ଧୁଗଣ, ଘରର ମୁଖିଆ ଓ ବଡ଼ ମହିଳା, ଯେମିତିକି ଶାଶୁମା, ମା ବା ଘରେ ଯିଏ ବି ବଡ଼ ମହିଳା ଥିବେ, ସେମାନେ ସବୁବେଳେ ଦକ୍ଷିଣ ଦିଗ ଆଡ଼ୁଆ ଶୋଇବା ଉଚିତ। କାହିଁକି ନା ଦକ୍ଷିଣ ଦିଗର ପ୍ରଭାବ ସବୁଠାରୁ ଅଧିକ ହୋଇଥାଏ। ଏଥିଲାଗି ଦକ୍ଷିଣ ଦିଗରେ ଶୋଇବାରେ ଘରର ମୁଖ୍ୟ ମହିଳାଙ୍କର ଗୁଣ ସ୍ୱଭାବ ସବୁବେଳେ ଭଲ ଓ ମହତ୍ତ୍ୱ ବନି ରହିଥାଏ। ଏବେ ଜାଣିବା ଷଷ୍ଠ କଥା। ବନ୍ଧୁଗଣ, ପ୍ରାୟତଃ ଘରର ଶୋଇବା ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାର ଆରମ୍ଭ ହୋଇଯାଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ଶୋଇବା କକ୍ଷରେ ବା ଶୋଇବା ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲଢ଼େଇକୁ ବହୁତ ହିଁ ଅଶୁଭ ଫଳ ଦିଏ ବୋଲି ମାନି ନିଆଯାଇଅଛି। ଏଥିଲାଗି ସ୍ୱାମୀ ଓ ସ୍ତ୍ରୀଙ୍କୁ ଶୋଇବା ଘରେ ଝଗଡ଼ା କି ଲଢ଼େଇ କରିବାରୁ ଏମାନେ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ବଞ୍ଚିକି ରୁହନ୍ତୁ। ରାହୁ ଓ କେତୁ ପରି କେତେକ ଗ୍ରହ ଏହି ଝଗଡ଼ାର ପ୍ରମୁଖ କାରଣ ବନିଥାନ୍ତି। ଏଥିଲାଗି ଏମିତି ଗ୍ରହଙ୍କର ଖରାପ ପ୍ରଭାବରୁ ବଞ୍ଚିବା ଉଚିତ। ଶାସ୍ତ୍ର ଅନୁସାରେ ସ୍ୱାମୀଙ୍କୁ ସ୍ତ୍ରୀଙ୍କର ବାମ ପଟେ ଶୋଇବା ଉଚିତ। ଏବେ ଜାଣିବା 7 ନମ୍ବର କଥା। ବନ୍ଧୁଗଣ, ମହିଳାମାନଙ୍କୁ ବା ସ୍ତ୍ରୀମାନଙ୍କୁ କେବେ ବି ନିଜ ଚୁଟିରେ ବା ବାଳରେ ସୁଗନ୍ଧିତ ଫୁଲ ବା ଗଜରା ଲଗେଇକି ଶୋଇବା ଉଚିତ ହୋଇନଥାଏ। ଏହା ଖରାପ ଶକ୍ତି ବା ଅଶୁଭ ଶକ୍ତିକୁ ବହୁତ ଭଲରେ ଆକର୍ଷିତ କରିବାର ଏହା କାମ ଦେଇଥାଏ। ଏହା ଆକର୍ଷିତ କରିଥାଏ ଖରାପ ଶକ୍ତିକୁ। ତେଣୁ ନାରୀମାନଙ୍କୁ ବା ମହିଳାମାନଙ୍କୁ ଚୁଟିରେ ବା ବାଳରେ ଏହି ସୁଗନ୍ଧିତ ଫୁଲ ବା ଗଜରା ବାନ୍ଧିକି ରାତିରେ ବା କେବେ ବି ଶୋଇନେବା ଉଚିତ ନୁହେଁ। ବନ୍ଧୁଗଣ, ଏବେ ଜାଣିନେବା 8 ନମ୍ବର କଥା। 8 ନମ୍ବର କଥା ହେଲା, ବନ୍ଧୁଗଣ, ଶୋଇବା ପୂର୍ବରୁ ଆପଣ ସବୁବେଳେ ହାତ ଓ ଗୋଡ଼କୁ ଭଲସେ ସଫା କରି ଶୋଇବା ଉଚିତ ହୋଇଥାଏ। ଯେବେ ବି ଆପଣ କାମ ସାରି ରାତିରେ ଶୋଇବାକୁ ଯାଉଛନ୍ତି ବିଛଣା ବା ବେଡ଼୍କୁ, ତ ଆଗ ବାଥରୁମ୍କୁ ଯିବେ ବା ଯେଉଁଠି ବି ଆପଣଙ୍କର ପାଣି ଆସୁଥିବ, ଭଲରେ ହାତ ଓ ଗୋଡ଼କୁ ଧୋଇକି ସଫା କରି ଶୋଇବା ଉଚିତ ହୋଇଥାଏ। ବନ୍ଧୁଗଣ, କେବେ ବି ଆପଣ ମହିଳାମାନେ ଏକା ନୁହେଁ, ଆପଣ ସମସ୍ତେ ବି କେବେ ବି ବେଡ଼୍ ଉପରେ ବସିକି ଖାଇବା ଠିକ୍ କଥା ନୁହେଁ। ତେଣୁ ଆପଣ ଭୁଲରେ ବି ଏହି କାମ କରିବେ ନାହିଁ ଓ କେବେ ବି ଅଇଁଠା ମୁହଁରେ ବି ଶୋଇବା ଉଚିତ ହୋଇନଥାଏ। ତ ଶୋଇବା ପୂର୍ବରୁ ଭଲସେ ମୁହଁ, ହାତ, ଗୋଡ଼ ଧୋଇକି ଶୋଇବା ଉଚିତ। ଏଥିରୁ ଭଲ ନିଦ ହୋଇଥାଏ ଓ ଖରାପ ସ୍ୱପ୍ନ ବି ଆସିନଥାଏ। ତ ବନ୍ଧୁଗଣ, ଏହା ଥିଲା ଶୋଇବା ସହ ସମ୍ବନ୍ଧିତ କିଛି ନିୟମ, ଯାହାକି ବିଜ୍ଞାନ ଓ ବାସ୍ତୁଶାସ୍ତ୍ର ସହ ଦୁଇଟି ଉପରେ ହିଁ ଆଧାରିତ ଅଟେ। ଏହାକୁ ପାଳନ କରିବା ବି ଅଧିକ କଷ୍ଟ ନୁହେଁ। ଏଥିଲାଗି ଆପଣ ଏହିସବୁକୁ ଏହାକୁ ଆପଣ ଆପଣାଇ ନିଅନ୍ତୁ, ନିଜର ପ୍ରତିଦିନ ଅଭ୍ୟାସ ସହ ଯୋଡ଼ି ନିଅନ୍ତୁ ଓ ନିଜେ ନିଜର ଜୀବନରେ ସକାରାତ୍ମକତା ଏହିସବୁକୁ ଆପଣାଇ ସକାରାତ୍ମକତାକୁ ନିଜ ଜୀବନକୁ ଆଣନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଓ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ। ରହିଲୁ, ଜୟ ଜଗନ୍ନାଥ।